ସବୁକିଛି ପ୍ରସ୍ତୁତ, ଏବେ କେବଳ କାଉଣ୍ଟଡାଉନକୁ ଅପେକ୍ଷା। ଆସନ୍ତା ଜୁଲାଇ 13 ତାରିଖରେ ଜହ୍ନକୁ ଯିବ ଚନ୍ଦ୍ରାୟନ 3। ଚନ୍ଦ୍ରାୟନ 2ର ବିଫଳ ପଏଣ୍ଟକୁ ଅନୁଧ୍ୟାନ ପରେ ଚନ୍ଦ୍ରାୟନ 3 ମିଶନ ପାଇଁ ନିଜକୁ ପ୍ରସ୍ତୁତ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। କଣ ବିଶେଷତ୍ୱ ରହିଛି ଚନ୍ଦ୍ରାୟନ 3ରେ ଏବଂ ଏହାର ମିଶନ ସଫଳ କରିବାକୁ କି ପ୍ରକାର ପ୍ରସ୍ତୁତି କରିଛି ଇସ୍ରୋ, ଆସନ୍ତୁ ଦେଖିବା। ଭାରତର ମିଶନ ମୁନ୍ 3.0। ଜହ୍ନକୁ ଯିବ ଚନ୍ଦ୍ରାୟନ 3। ଅଧୁରା କାମକୁ ପୂରା କରିବ ଚନ୍ଦ୍ରାୟନ 3।
3, 2, 1. We have ignition.
ଅଧୁରା କାମ ପୂରା ହେବ, ଏଥର ସଫଳ ହେବ ଭାରତର ଯାତ୍ରା। ଆଉ ପାଦେ ଆଗେଇବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତର ସ୍ୱପ୍ନ। କାରଣ ଭାରତ କରିବାକୁ ଯାଉଛି ମିଶନ ମୁନ୍ 3.0। ଆସନ୍ତା 13 ତାରିଖରେ ଜହ୍ନକୁ ଯିବ ଚନ୍ଦ୍ରାୟନ 3। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏନେଇ ଘୋଷଣା କରିଛି। ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଜୁଲାଇ 13 ତାରିଖ ଅପରାହ୍ନ ଠିକ୍ 2:30 ବେଳେ ଚନ୍ଦ୍ର ଅଭିମୁଖେ ଯିବ ଚନ୍ଦ୍ରାୟନ 3।
Currently, the Chandrayaan 3 spacecraft is fully integrated. We have completed the testing and also mated with the rocket compartment that's called the payload fairing. And we are building the rocket now. The rocket assembly is going on. Another 2 days, the rocket assembly will be completed. Then we go through a series rigorous testing program. Then we'll assemble the Chandrayaan 3 on the rocket and we'll go for the launch campaign.
Satellite launch vehicle GSLV 3ରେ ମହାକାଶକୁ ଯିବ ଚନ୍ଦ୍ରାୟନ 3। ପୁରା ପ୍ରକଳ୍ପ ପାଇଁ 615 କୋଟି ଖର୍ଚ୍ଚ କରାଯାଇଛି। 2019ରେ ମହାକାଶକୁ ଯାଇଥିଲା ଚନ୍ଦ୍ରାୟନ 2, କିନ୍ତୁ ମିଶନ ସଫଳ ହୋଇନଥିଲା। ଚନ୍ଦ୍ର ଚାରିପଟେ ବୁଲିଥିଲା, କିନ୍ତୁ ରୋଭରକୁ କକ୍ଷପଥରେ ଅବସ୍ଥାପିତ କରାଇବାରେ ବିଫଳ ହୋଇଥିଲା ବିକ୍ରମ ଲ୍ୟାଣ୍ଡର। ତେବେ ଚନ୍ଦ୍ରାୟନ 2ର ବିଫଳତାକୁ ଅନୁଧ୍ୟାନ ପରେ ଚନ୍ଦ୍ରାୟନ 3ର ମିଶନ ସଫଳ କରିବାକୁ ସମସ୍ତ ପ୍ରକାର ଉଦ୍ୟମ କରିଛି ଇସ୍ରୋ।
ଏଥର ଯୋଉ ଯନ୍ତ୍ରପାତି ସବୁ ଦିଆଯାଇଛି, ସେଥିରେ ଗୋଟେ ନୂଆ ଜିନିଷ ରହିଛି ଯେ ସିଏ ବହୁତ ଗୁଡେ ସେନ୍ସର ରହିଛି। ସେ ତାର ଯୋଉ ଜାଗାରେ ଓହ୍ଲେଇବ, ସେ ପୂର୍ବରୁ ସେନ୍ସ କରିକିରି ସେ ଜାଗାଟା ଠିକ କରିଦବ, ମାନେ ସେ ଜାଗାରେ କିଛି ଅସୁବିଧା ଅଛି ବା ସେଠି ଓହ୍ଲେଇଲେ କଣ ପ୍ରୋବ୍ଲେମ ହବ। ତେଣୁ ସେଇ ସବୁ ବହୁତ ଗୁଡେ ସୋଫିଷ୍ଟିକେଟେଡ ସେନ୍ସର ଏଥର ଲାଗିଛି ଆମର ସଫ୍ଟ ଲ୍ୟାଣ୍ଡିଂ ପାଇଁକା। ତେଣୁ ନିଶ୍ଚିନ୍ତ ଭାବରେ ସେଟା ଯାଇକି ଠିକ ଜାଗାରେ ଠିକ ସମୟରେ ଓହ୍ଲେଇବ ବୋଲି ଆଶା କରିବା କଥା।
ଚନ୍ଦ୍ରାୟନ 2 ଭଳି ଚନ୍ଦ୍ରାୟନ 3ରେ ମଧ୍ୟ ଲ୍ୟାଣ୍ଡର ଓ ରୋଭର ରହୁଛି, କିନ୍ତୁ ଅର୍ବିଟର ନାହିଁ। ପ୍ରୋପଲସନ ମଡ୍ୟୁଲ ରିଲେ ସାଟେଲାଇଟ୍ ଭଳି ଯୋଗାଯୋଗ କରିବ। ଚନ୍ଦ୍ରର କକ୍ଷପଥରେ 100 କିଲୋମିଟର ବୁଲିବା ପରେ ଲ୍ୟାଣ୍ଡର ଓ ରୋଭରକୁ ଛାଡ଼ିବ। ଚନ୍ଦ୍ରାୟନ 3ର ମିଶନ ସଫଳ କରିବାକୁ ତିନିଟି ଲକ୍ଷ୍ୟ ରଖିଛି ଇସ୍ରୋ। ପ୍ରଥମଟି ହେଉଛି ସୁରକ୍ଷିତ ଓ ଧୀରେ ଏହାକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଇବା। ଦ୍ୱିତୀୟରେ ଚନ୍ଦ୍ରପୃଷ୍ଠରେ ରୋଭର ବୁଲିବା କ୍ଷମତା ଓ ତୃତୀୟରେ ରୋଭର ବୈଜ୍ଞାନିକ ଅନୁଧ୍ୟାନ ସଠିକ୍ ଭାବେ କରାଇବା। ଭାରତର ଚନ୍ଦ୍ରାୟନ 3 ମିଶନ କେବଳ ଭାରତ ପାଇଁ ନୁହେଁ, ବରଂ ସାରା ବିଶ୍ୱ ପାଇଁ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଏହି ଉତ୍କ୍ଷେପଣ ସଫଳ ହେବ ଯଦି, ତେବେ ଚତୁର୍ଥ ଦେଶ ଭାବେ ଭାରତ ପରିଗଣିତ ହେବ। ସେହିପରି ଆସନ୍ତା ଅଗଷ୍ଟରେ ଲଞ୍ଚ ହୋଇପାରେ ଆଦିତ୍ୟ L1। ଏନେଇ ପ୍ରସ୍ତୁତି ଜାରି ରହିଥିବା କହିଛନ୍ତି ଇସ୍ରୋ ମୁଖ୍ୟ। ସୂର୍ଯ୍ୟ ଅଧ୍ୟୟନ ପାଇଁ ଇସ୍ରୋ କରିବ ଏହି ମିଶନ। ମହାକାଶ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମାନବିକତାର ବିକାଶ ପାଇଁ ଜାରି ରହିଛି। ଏହାର ଉଦ୍ଦେଶ୍ୟ ହେଉଛି ମାନବ ଜୀବନରେ ଉନ୍ନତି ଆଣିବା। ଭାରତର ପ୍ରଥମ ପରୀକ୍ଷାମୂଳକ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ ଭାସ୍କର ଥିଲା। 1979ରେ ଏହା ସମ୍ପନ୍ନ ହୋଇଥିଲା। ଆଉ ତାପରଠୁ ଭାରତ ଅନେକ ଉପଗ୍ରହ ମିଶନ ଆରମ୍ଭ କରିଛି। ଏବେ ଭାରତ ଚନ୍ଦ୍ରାୟନ 3କୁ ନେଇ ସଫଳ କରିବାକୁ ସବୁ ପ୍ରକାର ପ୍ରସ୍ତୁତି କରିଛି। ଆଉ ଏହି ମିଶନ ସଫଳ ହେଲେ ସାରା ବିଶ୍ୱରେ ଭାରତର ଇମେଜ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବ। Bureau report, news 18 Odia.
ଦେଇଛନ୍ତି ଛତିଶଗଡ଼ ସରକାର। ଫଳରେ ହୀରାକୁଦକୁ ଆସୁଛି ପ୍ରବଳ ପାଣି। ହୀରାକୁଦ ଜଳଭଣ୍ଡାର ଜଳପତନ ଶୁକ୍ରବାର ଅପରାହ୍ନ ସୁଦ୍ଧା 603.67 ଫୁଟରେ ପହଞ୍ଚି ଯାଇଛି। ଜୁଲାଇ 31 ସୁଦ୍ଧା ରିଜର୍ଭର ସ୍ତର 605 ଫୁଟ ରହିବା କଥା। ମାସକ ଆଗରୁ ଏହି ସ୍ତରରେ ପହଞ୍ଚି ଯାଇଛି ଜଳଭଣ୍ଡାର ଜଳପତନ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବର୍ତ୍ତମାନ କୌଣସି ସମସ୍ୟା ନାହିଁ। ଜଳଭଣ୍ଡାର ଜଳସ୍ତର ସର୍ବନିମ୍ନ ସ୍ତରରେ ଥିଲା। 605 ଫୁଟ ପାଣି ନ ରହିଲେ ଚାଷ କାର୍ଯ୍ୟରେ ଏବଂ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହୋଇଥାନ୍ତା। ଜୁଲାଇ ମାସରେ ହେବ ସ୍ୱାଭାବିକ ବର୍ଷା। ସାରା ଭାରତରେ ପାଖାପାଖି 100ରୁ 106% ବର୍ଷା ହେବ। ଏହି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ସେ କହିଛନ୍ତି, ଜୁନ୍ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ଜୁନ୍ ମାସରେ ଯେତିକି ପରିମାଣର ବର୍ଷା ହେବା କଥା ତାଠାରୁ ସାମାନ୍ୟ କମ୍ ହୋଇଛି। ପାଖାପାଖି 20% କମ୍ ବର୍ଷା ହୋଇଥିବା ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ଜୁଲାଇ ମାସରେ ପାଗ ଅନୁକୂଳ ଥିବାରୁ ଏକାଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା ଜୁଲାଇ 4 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ସେ କହିଛନ୍ତି। ଓଡ଼ିଶାରେ ମଧ୍ୟ ଜୁନ୍ ଅପେକ୍ଷା ଜୁଲାଇରେ ଭଲ ବର୍ଷାର ସମ୍ଭାବନା ଅଛି। ଚଳିତ ବର୍ଷ ସୁନାବେଶରେ ରେକର୍ଡ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଛି। 13 ଲକ୍ଷରୁ ଅଧିକ ଭକ୍ତ କରିଛନ୍ତି ସୁନାବେଶ ଦର୍ଶନ। ବଡ଼ କଥା ହେଲା, ସୁନାବେଶରେ ସଅଳ ନୀତି ସହ ଶୃଙ୍ଖଳିତ ଭାବେ ଭିଡ଼ ନିୟନ୍ତ୍ରଣ କରାଯାଇଛି। ଲକ୍ଷାଧିକ ଲୋକଙ୍କ ଆଗମନକୁ ନେଇ ଟ୍ରାଫିକ୍ ପରିଚାଳନା ମଧ୍ୟ ସୁବ୍ୟବସ୍ଥିତ ଢଙ୍ଗରେ କରାଯାଇଥିଲା। ଭକ୍ତଙ୍କ ଭିଡ଼କୁ ଦେଖି ରାତି 1 ଯାଏ ସୁନାବେଶ ଦର୍ଶନର ବ୍ୟବସ୍ଥା କରିଥିଲା ପ୍ରଶାସନ। ପ୍ରଥମ ଥର ପାଇଁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଡ୍ରୋନ୍ ଜରିଆରେ ଟ୍ରାଫିକ୍ ପରିଚାଳନା ହୋଇଥିଲା। ପୁରୀର ପ୍ରବେଶ ପଥ ମାଳତୀପାଟପୁରରେ ପ୍ରତି ମିନିଟ୍ରେ ପାସ୍ କରୁଥିଲା 30 କାର ଓ 50 ବାଇକ୍। ନାନୋ ୟୁରିଆ ଟେକ୍ନୋଲୋଜି ବ୍ୟବହାର ନେଇ ସବୁ ରାଜ୍ୟର କୃଷିମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର କୃଷି, ସାର ଓ ରସାୟନ ମନ୍ତ୍ରୀ। ଚାଷୀଙ୍କ ଉତ୍ପାଦନ ଓ ରୋଜଗାର ବୃଦ୍ଧି ନେଇ ମୃତ୍ତିକା ସଂରକ୍ଷଣ ପାଇଁ ନାନୋ ୟୁରିଆ ବ୍ୟବହାର ଉପରେ ପ୍ରାଥମିକତା ଦିଆଯାଇଛି। ରାଜ୍ୟର ଲୋକମାନେ ନାନୋ ୟୁରିଆ ଟେକ୍ନୋଲୋଜି ବ୍ୟବହାର ନେଇ ଅବଗତ ନଥିବାରୁ ତାଲିମ ପରେ ଏହାକୁ ଲାଗୁ କରିବାକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଏନେଇ କେନ୍ଦ୍ରକୁ ଚିଠି ଲେଖିବେ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଓଡ଼ିଶାରେ କେମିକାଲ ୟୁରିଆ ବ୍ୟବହାର ସବୁଠୁ କମ୍। ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମହାରାଷ୍ଟ୍ରରେ ବଡ଼ ଦୁର୍ଘଟଣା। ପ୍ରବଳ ବର୍ଷା ଯୋଗୁଁ ସ୍ଲିପ୍ କରିଗଲା ଯାତ୍ରୀବାହୀ ବସ୍ର ଚକା। ଦୁର୍ଘଟଣା ପରେ ଡିଜେଲ ଟାଙ୍କିରେ ନିଆଁ ଲାଗି ବସ୍ରେ ହେଲା ଭୟଙ୍କର ବିସ୍ଫୋରଣ। ବସ୍ରେ ବିସ୍ଫୋରଣ ହୋଇ ନିଆଁ ଲାଗିଯାଇଥିବାରୁ ସେଥିରେ 25 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକଙ୍କ ସଂଖ୍ୟା ବର୍ତ୍ତମାନ 26ରେ ପହଞ୍ଚି ସାରିଛି ଏବଂ ବସ୍ ଚାଳକଙ୍କ ସମେତ ଅନ୍ୟ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବୁଲଧାନା ଏସ୍ପି ସୁନୀଲ କାଡସାନେ କହିଛନ୍ତି। ବୁଲଧାନାର ସମୃଦ୍ଧି ମହାମାର୍ଗ ଏକ୍ସପ୍ରେସୱେରେ ଦୁର୍ଘଟଣା ଘଟିଛି। ବସ୍ରେ 32 ଜଣ ଯାତ୍ରୀ ଥିଲେ। ଯାତ୍ରୀଙ୍କୁ ନେଇ ବସ୍ଟି ୟବତମାଲରୁ ପୁନେ ଯିବାବେଳେ ଭୟଙ୍କର ଦୁର୍ଘଟଣା ହୋଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ଦୁର୍ଘଟଣାଗ୍ରସ୍ତ ବସ୍ର ନିଆଁ ଲିଭାଇଥିଲେ। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ପୁଣି ଥରେ ଚର୍ଚ୍ଚାରେ ଗଜପତିର ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ବଢ଼ିଲା ପତ୍ନୀ ବିଦ୍ୟାଭାରତୀଙ୍କ ଅଡୁଆ। ମାମଲା ଖାରଜ ପାଇଁ ହୋଇଥିବା ଆବେଦନ କୋର୍ଟରେ ଅଗ୍ରାହ୍ୟ ହୋଇଛି। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ବିଦ୍ୟାଭାରତୀଙ୍କ ସମେତ 3 ଅଭିଯୁକ୍ତଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ଏହି ମାମଲାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ବି ୱାରେଣ୍ଟ ଜାରି ହୋଇଛି। ୱାରେଣ୍ଟ ଜାରି କଲେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ। ଜୁଲାଇ 7ରେ ସମସ୍ତଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଦେଓକୁପୁଲରେ ମାଓବାଦୀଙ୍କ ଲଙ୍କାକାଣ୍ଡ। କ୍ରସର ପୋଡ଼ିଦେଲେ ମାଓବାଦୀ। ମୋଟ 9ଟି ଗାଡ଼ି ପୋଡ଼ି ଦେଇଛନ୍ତି। 2ଟି ପ୍ରୋକ୍ଲିନ୍, 5ଟି ହାଇୱା, 2ଟି ଲୋଡର ସମେତ ମୋଟ 9ଟି ମେସିନରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ଲାଲବାହିନୀ। ଗତକାଲି ରାତିରେ 10ରୁ ଅଧିକ ସଶସ୍ତ୍ର ମାଓବାଦୀ ଆସି ଏପରି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ବାହାନଗା ଟ୍ରେନ୍ ଟ୍ରାଜେଡି ବିଦା ହେଲେ South Eastern Railway GM. South Eastern Railway GM Archana ଯୋଶୀଙ୍କୁ ବିଦା କରାଯାଇଛି। ତାଙ୍କ ସ୍ଥାନରେ ଅନିଲ କୁମାର ମିଶ୍ର ନୂଆ ଜିଏମ୍ ଭାବେ ନିଯୁକ୍ତି ପାଇଛନ୍ତି। ସେଫ୍ଟି କମିଶନରଙ୍କ ରିପୋର୍ଟ ପରେ ରେଳବାଇ କାର୍ଯ୍ୟାନୁଷ୍ଠାନ ନେଇଥିବା ସୂଚନା ମିଳିଛି। ରେଳ ଦୁର୍ଘଟଣାରେ 290ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଆହତ ହୋଇଥିଲେ। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଖୋଲିଛି କଲମା ବ୍ୟାରେଜ। କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲିବା ପରେ ବଢ଼ିଛି ହୀରାକୁଦ ଜଳଭଣ୍ଡାର। ଆଜି ସକାଳ ସୁଦ୍ଧା ହୀରାକୁଦ ଡ୍ୟାମ୍ର ଜଳସ୍ତର 604.89 ଫୁଟ ଅଛି। ଏବେ ଡ୍ୟାମ୍କୁ ପ୍ରତି ସେକେଣ୍ଡରେ 94,800 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 30,622 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜିଲ୍ଲାସ୍ତରୀୟ ଅମଲାଙ୍କ କଲମଛଡ଼ା ଆନ୍ଦୋଳନ ପ୍ରସଙ୍ଗରେ ଆନ୍ଦୋଳନ ଅବଧିକୁ ଛୁଟି ପକାଇବାକୁ ନିର୍ଦ୍ଦେଶ। ଜୁନ୍ 1ରୁ 17 ଯାଏଁ କାମ ବନ୍ଦ ଆନ୍ଦୋଳନ କରିଥିଲେ କର୍ମଚାରୀ। ସବୁ ଆନ୍ଦୋଳନକାରୀଙ୍କ 17 ଦିନ ଛୁଟି ପକାଇବାକୁ ନିର୍ଦ୍ଦେଶ ରହିଛି। ସବୁ ବିଭାଗକୁ ନିର୍ଦ୍ଦେଶ ଦେଲା ସାଧାରଣ ପ୍ରଶାସନ ବିଭାଗ। ସରିଲା 12 ଦିନର ଲୀଳାଖେଳା। ଆଜି ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ନବଦିନାତ୍ମକ ଯାତ୍ରା ପରେ ସୁନାବେଶ ଏବଂ ପରେ ଶେଷ ହୋଇଛି ମହାପ୍ରଭୁଙ୍କ ଅଧରପଣା ନୀତି। ଆଜି ରତ୍ନ ସିଂହାସନକୁ ବିଜେ କରିବେ ତିନି ଠାକୁର। ଗୋଟି ପହଣ୍ଡିରେ ରତ୍ନବେଦୀକୁ ବିଜେ।